ପ୍ଲସ୍ ଖବର ହିଁ।
ଦେଶବ୍ୟାପୀ ପିଏମ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମହାକାଳପଡ଼ା ଆତ୍ମା କାର୍ଯ୍ୟାଳୟରେ ପ୍ରଦର୍ଶିତ ହେଲା ପିଏମ କିଷାନ 17ତମ କିସ୍ତି ହସ୍ତାନ୍ତରୀକରଣ କାର୍ଯ୍ୟକ୍ରମ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ତୃତୀୟ ପାଳି ସରକାରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପିଏମ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରିଛନ୍ତି। ତୃତୀୟ ପାଳି ସରକାର ପ୍ରଥମ ପର୍ଯ୍ୟାୟରେ ଦେଶରେ କୃଷି ଓ କୃଷକର ଉନ୍ନତି ନେଇ ମଙ୍ଗଳବାର ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶର ବାରାଣାସୀଠାରେ ଆୟୋଜିତ ସଭାରେ କୃଷକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ରାଜ୍ୟରେ ବିଜେପିର ପ୍ରଥମ ପାଳି ସରକାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରଗଡ଼ଠାରେ ଅନୁଷ୍ଠିତ ସଭାରେ କୃଷକମାନଙ୍କର ମଙ୍ଗଳ କାମନା କରିଛନ୍ତି। ସମାନ ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ସଭାଗୃହରେ ଆୟୋଜିତ ସଭାରେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ଯୋଗଦେଇ ଅଭିଭାଷଣ ରଖିଛନ୍ତି। ସେହିପରି ମହାକାଳପଡ଼ା ବ୍ଲକ ଅଧୀନ 31ଟି ପଞ୍ଚାୟତର କୃଷକ ସାଥୀ, ଅଗ୍ରଣୀ ଚାଷୀମାନଙ୍କୁ ନେଇ ଆତ୍ମା କାର୍ଯ୍ୟାଳୟ ସଭାଗୃହରେ ଅନୁରୂପ ଭାବେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଆତ୍ମା ଅଧ୍ୟକ୍ଷ ବିଜୟ କୁମାର ଜେନା, ଏଏଓ ମୃତ୍ୟୁଞ୍ଜୟ ଦାସ, ଏଏଚ୍ଓ ସୌରଭ ମହାପାତ୍ର, ଏଏଫ୍ଓ ଅମିତ କୁମାର ପାତ୍ରଙ୍କ ସମେତ ମୃତ୍ତିକା ସଂରକ୍ଷଣ ଅଧିକାରୀ, କୃଷି ଅଧୀକ୍ଷକ ଓ ବିଟିଏମ୍ ଆଦି ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ପବିତ୍ର ପରିଡ଼ା, ରାଜ୍ୟ ଏକ୍ଜିକ୍ୟୁଟିଭ ବଡି ସଭ୍ୟା ରୋଜାଲିନୀ ମହାନ୍ତିଙ୍କ ସମେତ କିଛି ବିଜେପି କାର୍ଯ୍ୟକର୍ତ୍ତା କେନ୍ଦ୍ର ସରକାରଙ୍କ କୃଷି ଓ କୃଷକର ଉନ୍ନତିକରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୃଷକ ସାଥୀ ସଂଘର କର୍ମକର୍ତ୍ତା ଅଭିଜିତ ଗୌତମ, ଆତ୍ମା ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେନା, କୃଷକ ମୋର୍ଚ୍ଚା ସଂଯୋଜକ ଶ୍ରୀଯୁକ୍ତ ପରିଡ଼ା ଓ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଜୀ 2019 ମସିହାରେ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶର ଗୋରଖପୁର ଫର୍ଟିଲାଇଜର ଷ୍ଟାଡ଼ିୟମରୁ ପ୍ରଥମ କିଷାନ ସମ୍ମାନ ନିଧି ଘୋଷଣା କରିଥିଲେ ଏବଂ ସମଗ୍ର ଭାରତବର୍ଷର ଯେତେ କୃଷକ ଅଛନ୍ତି ସମସ୍ତଙ୍କୁ ପ୍ରଦାନ କରାଯାଇଥିଲା। ଆଜି ତା'ର 17ତମ କିସ୍ତି ଏହା ଓଡ଼ିଶାର ସମେତ ସମଗ୍ର ଭାରତବର୍ଷରେ ଆଜି ପ୍ରଦାନ କରାହେଇଛି। ଆଜି ଏଇଟା ଆମର ମହାକାଳପଡ଼ା ବ୍ଲକର କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ। ଏଠି ସରକାରୀ ଭାବରେ କୃଷି ଅଧିକାରୀ ଶ୍ରୀଯୁକ୍ତ ଦାସବାବୁ, ଆତ୍ମାର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ଜେନା ମହୋଦୟ ଏବଂ ଶତାଧିକ କୃଷକ ଭାଇ ଓ ଭଉଣୀମାନେ ଏଠି ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କର ଏ ଯଶସ୍ୱୀ କାର୍ଯ୍ୟକ୍ରମକୁ ଦେଖୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏ କାର୍ଯ୍ୟକ୍ରମକୁ ଆଜି ବରଗଡ଼ରେ ଉଦ୍ଘାଟନ କରିଛନ୍ତି। ସମସ୍ତ ଓଡ଼ିଶାବାସୀ ଖୁସି ଅଛନ୍ତି, କୃଷକ ଭାଇ ଓ ଭଉଣୀମାନେ।
ଏ ପିଏମ କିଷାନ ଯେଉଁ ଯୋଜନା, ସେ ଯୋଜନା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଦାନ କରିଛନ୍ତି। ସେ ଯୋଜନାରେ ବା ପିଏମ କିଷାନ ଯେଉଁ ସ୍କିମ୍, ସେଇ ସ୍କିମ୍ରେ କୃଷକମାନଙ୍କର ବିକାଶ ପାଇଁ ଆଜି ପାଣ୍ଠି ପ୍ରଦାନ କରିଛନ୍ତି। ତେଣୁ ଏହାଦ୍ୱାରା କୃଷି ଏବଂ କୃଷକମାନଙ୍କର ବିକାଶ ହେବ, ଏଥିରେ ସନ୍ଦେହ ନାହିଁ।
ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ତୃତୀୟ ପାଳିରେ କୃଷକମାନଙ୍କ ପାଇଁ ଯେଉଁ ପିଏମ କିଷାନ ନିଧି ତୃତୀୟ ଥର ପାଳିରେ ସେ ଯେଉଁ 17ତମ କିସ୍ତି ପ୍ରଦାନ କରିଛନ୍ତି, ସମଗ୍ର ଭାରତବର୍ଷର କୃଷକମାନଙ୍କ ମୁହଁରେ ହସ ଫୁଟେଇଛନ୍ତି, ସେଥିରେ ଆମେ ବହୁତ ଖୁସି।
କୃଷକ ସାଥୀ ସଂଘର ଓଡ଼ିଶା କାର୍ଯ୍ୟକାରୀ ସଭାପତି।
ଆଜି ଯେଉଁ 17ତମ କିସ୍ତି ହସ୍ତାନ୍ତର ହେଲା ଚାଷୀମାନଙ୍କୁ, ଏ ନେଇ କ'ଣ କହିବେ ଆପଣ?
ଆଜି ଯେଉଁ 17ତମ କିସ୍ତି ପ୍ରଦାନ କରାଗଲା, ଆମେ କୃଷକ ସାଥୀ ହିସାବରେ କୃଷକ ପରିବାରଙ୍କ ସାଙ୍ଗରେ ଜଡ଼ିତ। ତ ଏଇ ପିଏମ କିଷାନର ଯେଉଁ କିସ୍ତି ପ୍ରଦାନ ସମୟରେ କୃଷକମାନେ ତାଙ୍କ ଆକାଉଣ୍ଟକୁ ପଇସା ଆସିଲା ପରେ ଯେଉଁ ଖୁସି ହୁଏ, ସେଇ ଖୁସିଟା ତୃତୀୟ ଥର ପ୍ରଧାନମନ୍ତ୍ରୀ ତାଙ୍କର ଶପଥ ନେଲା ପରେ ଯେଉଁ କୃଷକଙ୍କ ପାଇଁ ଦସ୍ତଖତ କରିକି 17ତମ କିସ୍ତି ପ୍ରଦାନ କଲେ, ଏଥିରେ ସମସ୍ତ କୃଷକ ପରିବାର ଅତି ଆନନ୍ଦିତ ଏବଂ ସେଥିରେ ଆମ କୃଷକ ସାଥୀମାନେ ମଧ୍ୟ ଆନନ୍ଦିତ। ଆମେ ଆଶା କରୁଛୁ ଏମିତି କୃଷି କଲ୍ୟାଣ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ କରିଚାଲନ୍ତୁ, କୃଷକ ପରିବାର ଆଗକୁ ବଢ଼ନ୍ତୁ।
ଓଡ଼ିଶା ପ୍ଲସ୍ ଖବର ହିଁ।